ମାନ ନା ମାନ, ମେଁ ତେରା ମେହମାନ, ବାପରାଣ ଢିଙ୍କି ଗିଳି। ମାନେ ଆଉ ଗୋଟେ କଥା ଅଛି କ'ଣ ନା, ମା ରାଣେ ମୋତେ ଭଲ ପା, ଜବରଦସ୍ତ ଜବରଦସ୍ତ କଂଗ୍ରେସରେ ମିଶିବ। ଗତକାଲି ଆମେ ଯେଉଁ ଦୃଶ୍ୟ ଦେଖିଲେ, ଆପଣମାନେ କୁହନ୍ତୁ, ଯେବେଠୁ ଜନ୍ମ ହେଲେଣି ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଏଭଳି କେବେ ଦୃଶ୍ୟ ଦେଖିଥିଲେ? ବେହିଆ ଦୃଶ୍ୟ, ଯେଉଁ ଦୃଶ୍ୟ କ'ଣ ବୟାନ କରେ? ଯେଉଁ ଦଳକୁ ତମେ କହୁଛ, ଦଳର କଥା ଯେ ମୁଁ ରାହୁଲ ଗାନ୍ଧୀଙ୍କର ଆଦର୍ଶର ଅନୁପ୍ରାଣିତ ହେଇଛି, ମୁଁ କଂଗ୍ରେସର ଲୋକ, ତମେ 20,000 ଲୋକ ନେଇ ଆସୁଛ ଏଠି, ଦେଖିବାକୁ କଂଗ୍ରେସ ଭବନ ତାଲା ପଡ଼ିଛି। କହୁଛ ଭକ୍ତ ଦାସଙ୍କ ସହିତ ମୁଁ କଥା ହେଇଛି। ଭକ୍ତ ଦାସ ତାହେଲେ ତାଲା ପକେଇ କାହିଁ ଗଲେ? ତାପରେ ତମେ ଏଠି ଏଡ଼େ ବଡ଼ ରାଲି କରିବ, ଏଡ଼େ ବଡ଼ ପତିଆରା କରିକି ଗୋଟେ ଗହଣ କରିକି ଆସିବ ଲୋକମାନଙ୍କୁ ନେଇକି, ତମେ କମିଶନରେଟ୍ ପୋଲିସର ପରମିସନ୍ ନେବନି? କାଲି ପୋଲିସର ପରମିସନ୍, କାଲି ପୋଲିସ ଯେଉଁଭଳି ତାଙ୍କୁ ନାଲି ଆଖି ଦେଖେଇଲା, ଲଜ୍ଜା ଲାଗିବା କଥା। ଲଜ୍ଜା ଲାଗିବା କଥା ଯେ ପୋଲିସ ଗୋଟେ ଏଡ଼େ ବଡ଼ ନାଣ୍ଡୁବାବୁ ଜଣେ ଏଡ଼େ ବଡ଼ ଯାତ୍ରା ପାର୍ଟିର ମାଲିକ, ସେ ଆସୁଛନ୍ତି, ତାଙ୍କୁ ପୋଲିସ ତଡ଼ି ଦେଉଛି, କହୁଛି ଯିବ ଯଦି ଯିଏ ଭଲରେ ଯା, ନା ତ ସେ ଗାଡ଼ିରେ ଜିପ୍ରେ ବସେଇବି। ବୁଝିପାରିଲ ନା? ଏସବୁ କଥା ଇଏ ଆଶ୍ଚର୍ଯ୍ୟ କରୁଛି। କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ। ଯଦି ଦଳରେ ତମେ ମିଶିବାକୁ ଚାହୁଁଛ, ରାଜ୍ୟରେ କଂଗ୍ରେସ ପ୍ରୀତି ଯାହା, ତ କଂଗ୍ରେସ ପ୍ରତି ଲୋକଙ୍କର ଯାହା ଭାବନା ଦୁନିଆ ଜାଣିଛି। ତା ଭିତରେ ତମେ ମହାପୁରୁଷ ବାହାରିଲ, ହେଉଛି କ'ଣ କଂଗ୍ରେସ କଂଗ୍ରେସ ହେଲ। ବର୍ତ୍ତମାନ ଲୋକ କହିଲେଣି ଇଏ ବିଜେପି ସାଙ୍ଗରେ କଥା କ'ଣ, ବିଜେପି କଂଗ୍ରେସକୁ ବଦନାମ କରିବାକୁ ଏଇଭଳି ଗୋଟେ ପ୍ଲାନ୍ କରୁଛି। ତାପରେ ତମେ ପୁଣି ଯଦି ମୋତେ ଏଠି ନ ମିଶେଇଲେ ମୁଁ ଦିଲ୍ଲୀରେ ଯାଇ ମିଶିବି। ଯିଏ ଭକ୍ତ ଦାସଙ୍କ ସହିତ ମିଶି ପାରୁନାହାନ୍ତି, କଂଗ୍ରେସ ଭବନ ତାଲା ପକାଇ ଦେଉଛନ୍ତି, ତମେ ପ୍ରଗତି ମଇଦାନରେ ଦିଲ୍ଲୀରେ 500 ଦିନ ଖଣ୍ଡୁ ଶୋଇକି ରହିଲେ ବି ତୁମକୁ ରାହୁଲ ଗାନ୍ଧୀ ଦେଖା ଦେବାର ନାହିଁ। ଭକ୍ତ ଦାସଙ୍କ କଥାରେ ରାହୁଲ ଗାନ୍ଧୀ ଯିବେ ନା ତମର ସ୍ୱତନ୍ତ୍ର ଗୋଟେ କିଛି ଲିଙ୍କ ଅଛି ଏ ଯେଉଁ କ'ଣ ରାହୁଲ ଗାନ୍ଧୀଙ୍କ ସହିତ? ରାହୁଲ ଗାନ୍ଧୀ ଯାହା କରିବେ ରାଜ୍ୟରେ ଓଡ଼ିଶା ପାଇଁ, ସିଏ ତାଙ୍କର ଯାହାକୁ ପିସିସି ସଭାପତି ବାଛିଛି ଦିଲ୍ଲୀରେ, ଦିଲ୍ଲୀ ଯାହାକୁ ବାଛିଛି, ପିସିସି ସଭାପତି କରିଛି, ତାଙ୍କ ମାର୍ଫତରେ ଯିବେ ନା। କିନ୍ତୁ ତମେ କ'ଣ କଲ? ତମେ କିନ୍ତୁ କହୁଛ ଯେ ମୁଁ ଜବରଦସ୍ତିଆ। ଆରେ ବାପରାଣ ଢିଙ୍କି ଗିଳି, ତମେ ଯାତ୍ରା ପେଣ୍ଡାଲ ଭାବି ନେଲେ ନାଣ୍ଡୁ ବାବୁ। ଯାତ୍ରା ପେଣ୍ଡାଲରେ ଯେମିତି ଯିଏ ନାହିଁ ସେ ଆସିବ, ଭିଲିଆନ ଆସିବ, ତାପରେ ଗୋଟେ ନିଶ ଲଗେଇ କମେଡ଼ିଆନ ଆସିବ। ଏସବୁ କ'ଣ? ଇଏ ରାଜନୀତି ଗୋଟେ ନାଟକ, ପିଲାଳିଆ ଯାତ୍ରା। ସେ ତ କାଲି ଇଏ କହୁଛନ୍ତି, ଭକ୍ତ ଦାସ କହୁଛନ୍ତି କ୍ରିମିନାଲ ଆମ ପାର୍ଟିରେ ସ୍ଥାନ ନାହିଁ। ହେଲା, କ୍ରିମିନାଲ କିଏ ସେ ବର୍ତ୍ତମାନ ଆମେ ବର୍ତ୍ତମାନ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର। ଆଉ ନାଣ୍ଡୁ ଧଳ କହୁଛନ୍ତି, ନାଣ୍ଡୁ ବାବୁ, ଯେ ମୋର ଭକ୍ତ ଦାସଙ୍କ ସହିତ ପ୍ରମାଣ ଅଛି, ମୁଁ କଥା ହେଇଛି କି ନାହିଁ, ମୁଁ 2-3 ଦିନ ଭିତରେ ଦେବି। ନାଣ୍ଡୁ ବାବୁ ପ୍ରମାଣ ଦିଅନ୍ତୁ, ତାପରେ ଆମେ ଜାଣିବା। କିନ୍ତୁ ମୁଁ ଆପଣଙ୍କ ଗଣମାଧ୍ୟମରେ ମୁଁ ଏ କଥାଟାକୁ ଟିକେ ଗମ୍ଭୀରତା ସହିତ ନେଇ ଆମେ କହିବାକୁ ଚାହିଁବା ଯେ ରାଜନୀତି କର, ରାଜନୀତି ନାଣ୍ଡୁବାବୁ ରାଜନୀତି ମାଧ୍ୟମ ଯଦି ଭାବୁଛନ୍ତି ସେବା ରାଜନୀତି, ମୁଁ ରାଜନୀତିରେ ଗଲେ ସେବା କରିପାରିବି, ସେବା କରିବା ପାଇଁ ଆମେ ନାଣ୍ଡୁବାବୁଙ୍କୁ welcome କରୁଛୁ। ନାଣ୍ଡୁବାବୁ ଆସନ୍ତୁ, ସେବା କରିବା। ବହୁ ସମାଜରେ ଗରିବ, ଅସହାୟ, କର୍କଟ ପୀଡ଼ିତ ଅଛନ୍ତି, ଅସହାୟ କିଡ଼ନୀ ରୋଗୀ ଅଛନ୍ତି, ଅସହାୟ ପାରାଲିସିସ୍ ରୋଗୀ ଅଛନ୍ତି, ବହୁ ଅସହାୟ ପେସେଣ୍ଟ ବୁଲୁଛନ୍ତି, ବିନା ପଇସା ପାଇଁ ଟ୍ରିଟମେଣ୍ଟ ହେବା ପାଇଁ, ଟ୍ରିଟମେଣ୍ଟ ଅଭାବରେ ଜୀବନ ଚାଲିଯାଉଛି। ଅନେକ ଦୁଃଖୀ ରଙ୍କି ଅଛନ୍ତି ଯେଉଁମାନଙ୍କ ଘରେ ବାସ ନାହିଁ, ଖାଇବାକୁ ନାହିଁ। ସେବା କରିବେ, ଆପଣଙ୍କର ନାଁ ଉଜ୍ଜଳ ରହିବ। କାହିଁକିନା ସେଇ ଯାତ୍ରା ଜଗତରେ ରାନୀ ପଣ୍ଡା ଯାତ୍ରା କରି, ଯାତ୍ରାରେ ଯେଉଁଭଳି କରିକି ଯେଉଁଭଳି ସମାଜସେବା କ୍ଷେତ୍ରରେ ଗୋଟେ ନାଁ କମାଇଛନ୍ତି, ନିଶା ମହାରଣା ବି ଆଜିକାଲି ସମାଜସେବା କରୁଛି, ରାଣୀ ପ୍ରିୟଦର୍ଶିନୀ ବି କହୁଛି ମୁଁ ସମାଜସେବୀ, କିଛି ନା କିଛି କେଉଁଠି କ'ଣ ଦେଉଛନ୍ତି। ଏସବୁ କଥା ଯେତେବେଳେ କରୁଛନ୍ତି, ଆପଣ ଯେତେବେଳେ ଜଣେ ଯାତ୍ରା ପାର୍ଟିର ମାଲିକ, ଆପଣ ଯେତେବେଳେ ସମାଜସେବା କରିବେ, ଆପଣଙ୍କୁ ଲୋକମାନେ ହୃଦୟରେ ନୁହଁ ମୁଣ୍ଡ ଉପରେ ବସେଇବେ। ଆଉ ଆପଣ ଏ ବେହିଆଗିରି କରି ଇଏ କ'ଣ ମିଳୁଛି ରାଜନୀତିରେ? ଜବରଦସ୍ତ ବାଜା ବାଣ, ଖାଇବା ପିଇବା, ବୋଧହୁଏ ଅଧିକ ପଇସା ହେଇଛି। ଯଦି ଅଧିକ ପଇସା ଅଛି, ଗରିବ ଲୋକଙ୍କୁ ଦାନ କର। ସାଧାରଣ ଲୋକ ସେଠି ଆପଣ ଯେଉଁ ଲୋକଙ୍କୁ ନେଇକି ଆଇଛନ୍ତି, ସିଏ ଆପଣ କହୁଛନ୍ତି ଯେ 200 ଟଙ୍କା, 200 ଟଙ୍କା ଦେଇଥିଲେ, ଖାଇବାକୁ ଦେଲେ, ଗାଡ଼ିରେ ତ ଜାଗା ଦେଲେ, ଆମେ ପଳେଇ ଆଇଲୁ। ଆଉ କ'ଣ ରାଜନୀତି ଏଇଆ? ଏଇଟା ରାଜନୀତି? ଟଙ୍କା 200ରେ ମୁଣ୍ଡ ବିକିଦେବା ଆମେ, ତାହେଲେ ଯେଉଁ ନୂଆପଡ଼ା ନିର୍ବାଚନରେ ଟଙ୍କା 500ରେ ମୁଣ୍ଡ ବିକିଦେବା। ଭିଡ଼ିଓ ନାଣ୍ଡୁବାବୁ କେଉଁ ଭିଡ଼ିଓ ରଖିଛନ୍ତି, ସେ ଆଗେ ଭାଇରାଲ କରନ୍ତୁ। ଭାଇରାଲ କଲେ ତାପରେ ଆମେ ଯିବା। ଯଦି ଭାଇରାଲ ବାସ୍ତବରେ ଭକ୍ତ ଦାସ ତାଙ୍କ ସାଙ୍ଗରେ କ'ଣ କଥା ହେଇଥାନ୍ତି, କଥା ହେଇକି କହୁଛନ୍ତି ସେ ନାଟ୍ୟଶାଳା ନା ଗଣନାଟ୍ୟ ବାଲା, ତାହେଲେ ଭକ୍ତ ଦାସଙ୍କର ଚରିତ୍ର ମଧ୍ୟ ଆମେ ଜାଣିବା। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା।